ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ଜାଣିଛି ବହୁତ ଦିନ ହେଲାଣି ତୁ ଗୋଟେ କଥାକୁ ଭାବୁଛୁ, କିନ୍ତୁ କୌଣସି ତତେ ଫଳ ମିଳୁନି। ସନ୍ତାନ, ଖାଲି ଗୋଟେ ଜାଗାରେ ଭାବିକି ବସିଲେ କ'ଣ ଫଳ ମିଳିବ? ସେଥିପାଇଁ ତତେ କର୍ମ କରିବାକୁ ପଡ଼ିବ। ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ତୁ କିଛି ଚିନିରେ ଅଟା ମିଶାଇକି କିଛି ପିମ୍ପୁଡ଼ିମାନଙ୍କୁ ସବୁଦିନ ଖାଇବାକୁ ଦେବୁ। 21 ଦିନ ଦେଖିବୁ, ତତେ ନିଶ୍ଚୟ ଫଳ ମିଳିବ। କିନ୍ତୁ ମନରେ ତୁ ବିଶ୍ୱାସ ରଖିବୁ ଆଉ ମୋର ସାଇ ସଚରିତ୍ରକୁ ଗୋଟେ ଲେଖା ଅଧ୍ୟାୟ ସବୁଦିନ ପାଠ କରିବୁ। ଦେଖିବୁ ସଫଳତା ତୋ ପାଖକୁ ଆସିବ, ତୁ କେବେ ସଫଳତା ପାଖକୁ ଯିବୁନି। ସନ୍ତାନ, ମଣିଷ ତାର କର୍ମ ଦ୍ୱାରା ତା ଭାଗ୍ୟକୁ ବଦଳାଇଥାଏ। ତୁ ଯଦି ଭଲ କର୍ମ କରିବୁ, ତାହେଲେ ତୋ ଭାଗ୍ୟକୁ ଈଶ୍ୱର ବଦଳାଇବେ। ଖାଲି ବସିକି ଅଳସୁଆ ହେଇ ଗୋଟେ ଜାଗାରେ ଶୋଇକି ଭାବିଲେ କୌଣସି କାର୍ଯ୍ୟ ହେଇପାରିବନି। ସନ୍ତାନ, ମୁଁ ଜାଣିଛି ତୋ ମନରେ ବହୁତ କିଛି କଥା ଆସୁଛି। ତୁ ସେ କଥା କାହିଁକି ଭାବୁଛୁ କି ତୋତେ ଯେଉଁମାନେ କଷ୍ଟ ଆଉ ଦୁଃଖ ଦେଇଛନ୍ତି ସେମାନେ ସବୁଦିନ ଭଲରେ ରହିବେ ବୋଲିକି? ତାଙ୍କୁ ବି ତ ତାଙ୍କର କର୍ମଫଳ ଭୋଗ କରିବାକୁ ଅଛି ନା ସନ୍ତାନ। ତୁ ତ ଭଲ ଭାବରେ ଜାଣିଛୁ, ଯିଏ ତୋତେ କଷ୍ଟ ଦିଏ ସିଏ ତୋ ସାଇକି କଷ୍ଟ ଦେବା ସାଙ୍ଗରେ ସମାନ। କାହିଁକି ନା ତୋ ଜୀବନରେ ତୁ ବହୁତ କଷ୍ଟ ସହିଛୁ ଆଉ ସବୁବେଳେ ମୋ ଉପରେ ଭରସା ରଖିଛୁ। ତ କହିଲୁ, ମୁଁ କ'ଣ ତୋ ଭରସାକୁ କେବେ ଭାଙ୍ଗିପାରିବି? ତୁ ହେଉଛୁ ମୋର ସଚ୍ଚା ଭକ୍ତ। ବହୁତ ସନ୍ତାନମାନେ ମୋତେ ବହୁତ ଗାଳିଗୁଲଜ କରନ୍ତି ଯଦି ତାଙ୍କର କୌଣସି କାମ ହେଲାନି, କିନ୍ତୁ ତୋର ଦିନେ ନୁହେଁ କି 2 ଦିନ ନୁହଁ, ତୁ 10 10 ବର୍ଷ କଷ୍ଟ ପାଇଛୁ। ତାପରେ ବି ତୁ ମୋତେ କେବେ ଦୋଷ ଦେଇନୁ ଆଉ ସବୁବେଳେ କହୁଛୁ ମୋ ଈଶ୍ୱର ଯାହା ବି କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି। ଦିନ ଆସିବ, ସବୁ କିଛି ଠିକ୍ ହେଇଯିବ। ଆଉ ତୋ ମନରେ ସେ ବିଶ୍ୱାସ ଆଉ ଭରସା, ମୋ ପ୍ରତି ଭଲ ପାଇବା ଦେଖିନା ମୁଁ ବହୁତ ଖୁସି ଆଉ ଆନନ୍ଦିତ ସନ୍ତାନ। ସେଥିଲାଗି ତ ଏବେ ତୋତେ ଯିଏ ବି ବିନା କାରଣରେ ଦୁଃଖ ଆଉ ଯନ୍ତ୍ରଣା ଦେଉଛନ୍ତି, ତାଙ୍କର ଫଳ ମୁଁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେଉଛି। ସନ୍ତାନ, ଏମିତି ସବୁବେଳେ ମୋ ଉପରେ ବିଶ୍ୱାସ ଆଉ ଭରସା ରଖିଥା। ଈଶ୍ୱର ବିଶ୍ୱାସ ଆଉ ଭରସା ଭଲ ପାଇବାରେ ମିଳେ। ଆଉ ଖାଲି ମୋ ପାଖକୁ ବହୁତ ସାରା ଖାଇବା, ଭଲ ଭଲ କପଡ଼ା ଏସବୁ ନେଇକି ଆସିଲେ ସେଥିରେ ଯଦି ବିଶ୍ୱାସ ନଥାଏ, ସେ ଭଲ ପାଇବା ମୋର ଦରକାର ନାହିଁ ସନ୍ତାନ। ମୋତେ ବିଶ୍ୱାସରେ ଫୁଲ ଫଳ ପତ୍ର ଦେଲେ ମୁଁ ସେଥିରେ ବହୁତ ସୁଖ ଆଉ ଆନନ୍ଦିତ। ମୁଁ କାଲି ଦ୍ୱିପହରେ ତୁମ ଘର ପାଖକୁ ଯାଇଥିଲି, କିନ୍ତୁ ତୁ କିଛି ବି ମୋତେ ଖାଇବାକୁ ଦେଲୁନି, ସେଠୁ ମୋତେ ବିଦା କରିଦେଲୁ। ତୁ ଏବେ ଭାବିବୁ, କାଇଁ ବାବା ତୁମେ ତ ଆସିନଥିଲ। ମୁଁ ଗୋଟେ ଜୀବ ମାଧ୍ୟମରେ ଯାଇଥିଲି। ଆଉ ତୁ ମନେ ପକା, ତୁ ନିଶ୍ଚୟ ତାକୁ ଗୋଡ଼େଇ ଦେଇଥିଲୁ, ସିଏ ମୁଁ ଥିଲି। ସନ୍ତାନ, ଏମିତି ଭୁଲ କେବେ ବି କରିବୁନି। ଯଦି କିଏ ଜୀବଜନ୍ତୁ ଘର ପାଖକୁ ଯାଇଥାଏ, ତାକୁ ଯାହା ବି ତୁମ ଘରେ ଥିବ କିଛି ଖାଇବାକୁ ଦେଇଦେବୁ। ସିଏ ବହୁତ ଆନନ୍ଦରେ ଖାଇକି ସେଇଠୁ ପଳେଇ ଆସିବ। କାହିଁକି ନା ସେ କଥା କହିପାରେନି, ତା ଭୋକର କଥାକୁ ସିଏ କ'ଣ ତୁମକୁ ଜଣେଇ ପାରିବ? ସେଥିଲାଗି ଯେତେବେଳେ ତୁ ତାକୁ ଖାଇବାକୁ ଦେବୁ ନା, ସେ ତୋତେ ବହୁତ ଆଶୀର୍ବାଦ ଦେବ। ମୁଁ ସବୁବେଳେ ତୁମ ସହିତ ଅଛି, ଜମା ଚିନ୍ତା କର।